ଭଲ ଭାବରେ ଜାଣିଛି ତୁ ହଉଛୁ ମୋର ଭାଇ।
ନା, ଆରେ ମୋର ତ କେହି ନାହାନ୍ତି। ମୁଁ ଜଣେ ମୋ ମାତା ପିତାଙ୍କ ଏକମାତ୍ର ସନ୍ତାନ, ଆଉ ମୋ ନାଁ ହେଉଛି ମଲୟ।
ଏ ମଲୟ, ମୁଁ ମଧ୍ୟ ଠିକ ସେମିତି ଭାବିଥିଲି ଭାଇ, ମୋର ଭାଇ ବୋଲି କେହି ନାହାନ୍ତି। ଆଜି ଭଳି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ସମସ୍ତେ ଝିଅମାନେ ତାଙ୍କ ଭାଇ ହାତରେ ପବିତ୍ର ଡୋରି ବାନ୍ଧନ୍ତି। ଏସବୁ କଥା ମୋ ବାପାକୁ ମୁଁ କହିଲି ଯେ ମୋ ବାପା ସବୁ କଥା କହିଗଲେ, କିନ୍ତୁ ତୁ ହଉଛୁ ସତରେ ମୋ ଭାଇ।
ନା।
କାହିଁକି ନା ମୁଁ ବି କିଛି ସମୟ ପୂର୍ବରୁ ସେ ସବୁ ଭାବୁଥିଲି, ହେଲେ ବାପା ସବୁ ଗୋଟି ଗୋଟି କି ସତ କଥା କହିଦେଲେ ଭାଇ। ସତ କଥା କହିଦେଲା ପରେ ମୁଁ ଆଉ ସେଠି ରହିପାରିଲିନି, ଖୁସିରେ ଦୌଡ଼ି ଦୌଡ଼ି ତୋ ପାଖକୁ ଚାଲି ଆସିଛି। ବାପା କଣ କହିଲେ ଜାଣିଛୁ?
କୋଉ କଥା କହିଛନ୍ତି?
ତୋ ବାପା ବଳବନ୍ତ, ସେ ହଉଛନ୍ତି ମୋର ବାପା, ଆଉ ତୋ ମା ହଉଛନ୍ତି ମୋ ବାପାର ଦ୍ୱିତୀୟ ସ୍ତ୍ରୀ, ଆଉ ତାଙ୍କର ଗର୍ଭରୁ ତୁ ପରେ ଜନ୍ମ ନେଇଛୁ। ତୋ ବାପା ପ୍ରଥମେ ମୋ ମାକୁ ବାହା ହେଇଥିଲେ, ଆଉ ତାଙ୍କ ଅଂଶରୁ ମୁଁ ଏକମାତ୍ର ଝିଅ ଜନ୍ମ ଲଭିଥିଲି। ଆଉ ତାପରେ ଜନ୍ମ ଲଭିଲା ପରେ ମୋ ମା ମତେ ଛାଡ଼ି ଆରପାରିକୁ ଚାଲିଗଲା। ଚାଲିଗଲା ପରେ ବାପା ମତେ ଅଲକ୍ଷଣୀ, ଦୁରାଚାରୀ କେତେ ସବୁ କହିକି ମତେ ସେଇ ଜଙ୍ଗଲ ମଧ୍ୟରେ ମତେ ମାରି ଦଉଥିଲେ। ତାପରେ ମୋ ପାଳିତ ବାପା ସେ ମତେ ନେଇକି ପାଳନ କରିକି କେତେ ଛୋଟରୁ କେତେ ବଡ଼ କଲେ ଭାଇ। ଆଉ ଏସବୁ କଥା ଶୁଣି ମୁଁ ଆଉ ଖୁସିରେ ରହିପାରିଲିନି ସେଠି, ତା ପାଖକୁ ଦୌଡ଼ି ଦୌଡ଼ି ଚାଲି ଆସିଲି ଭାଇ। ବୁଝିପାରିଲୁ ଏଥରେ?
ଅପା।
ଭାଇ।
ମନ ଝୁରେ ଲୁହ ଝରେ ନିଜର ରକତ ଦୂରଠୁ ଦୂରେ। ମନ ଝୁରେ ଲୁହ ଝରେ ନିଜର ରକତ ଦୂରଠୁ ଦୂରେ। ମନ ଝୁରେ ଲୁହ ଝରେ ନିଜର ରକତ ଦୂରଠୁ ଦୂରେ। ଆପଣାର ହୁଏ ତ ଏତେ, ଆପଣାର ହୁଏ ତ ଏତେ। ଭାଇ ଭଉଣୀର ଦେଖି ଖୁସି। ଦୁଃଖ ବାର ମାସେ, ଦୁଃଖ ବାର ମାସେ, ଦୁଃଖ ବାର ମାସେ, ଦୁଃଖ ବାର ମାସେ।
ଏ ଅପା।
ଭାଇ।
ଛାଡ଼ିଦେଲି ବୋଲି କହ କହ କହିଦେଲି, ମତେ କ୍ଷମା କରିଦେଲେ ଅପା, ମତେ କ୍ଷମା କରିଦେ।
ଆରେ ଏ କଣ ତ ଅପା ପାଖରେ ଏମିତି ତୁ ଗର୍ଭରେ ପଡ଼ିଯିବୁ?
ଅପା।
ନାଇଁ, ସେ ସ୍ଥାନ ହଉଛି ଏ ପାଖରେ ଲୋ ଭାଇ। ଆସିଲୁ ଏ ଭାଇ।
ଅପା।
ଚାଲ ଭାଇ, ଏଇଥିରେ ମୁଁ।
ଏ ଅପା।
କଣ ହେଲା?
ଆଜି ତୋ ପରି ଭଉଣୀରେ ପାଇ ମୁଁ ବହୁତ ଖୁସି ଲୋ ଅପା।
ସତରେ?
ଅପା।
ଆଉ ତୋ ଭଳି ଭାଇ ପାଇ ଆଜି ମୁଁ ବହୁତ ଖୁସି ଭାଇ।
ଅପା।
ହଁ ଭାଇ।
ଆମ ଦି ଜଣଙ୍କ ମା ଅଲଗା ହେଲେ ମଧ୍ୟ ବାପାଟା ଗୋଟେ ହିଁ ନା?
ହଁ ଭାଇ।
ଏ ସମ୍ପର୍କଟା ଚିରଦିନ ପାଇଁ, ଜନ୍ମଦିନ ପାଇଁ ରହିଛି ଆଉ ରହିଥିବ ଲୋ ଅପା।
ହଁ ଭାଇ।
ଅପା।
ଭାଇ।
ଏ ଅପା।
ହଁ ଭାଇ।
ଏ ସମ୍ପର୍କ
ରହିଥାଉ ଯୁଗ ଯୁଗକୁ, ଯୁଗ ଯୁଗକୁ। ଏ ସମ୍ପର୍କ ରହିଥାଉ ଯୁଗ ଯୁଗକୁ, ଯୁଗ ଯୁଗକୁ।
ସମ୍ପର୍କ ରହିଥାଉ ଯୁଗ ଯୁଗକୁ, ଯୁଗ ଯୁଗକୁ।
ଅପା।
ଭାଇ।
ଏ ଅପା।
ହଁ।
ଶୁଣୁଛୁ ଅପା?
ହଁ।
ତୋ ଜୀବନେ ଦୁଃଖ କଷ୍ଟ ଆସିବ ନାହିଁ, ଆସିଲେ ବି ଛିଡ଼ା ହେବି ଆଗରେ ମୁହିଁ। ମୁଁ ତ ଜଗା ଭାଇ, ତୁ ସୁଭଦ୍ରା ଭଉଣୀ, ସମ୍ପର୍କ ଅଟୁଟ ଜଗତ ଜାଣଇ। ତୁ ଯଦି ରୁଷିବୁ ମନେଇ ମୁଁ ନେବି, ମୁଁ ଯଦି ରାଗିବି ବୁଝେଇ ତୁ ଦେବୁ। ଦେବେନ୍ଦ୍ର ରଚଇ ଗୀତ ଏ ସମ୍ପର୍କକୁ। ହୋ ହୋ ଲା ଲା ଲା, ଏ ସମ୍ପର୍କ ରହିଥିବ ଯୁଗ ଯୁଗକୁ, ଯୁଗ ଯୁଗକୁ। ସ୍ନେହ ଖୁସି ର ବନ୍ଧନ ଅଟୁଟ ରହୋ, ଅଟୁଟ ରହୋ। ଅପା।
ଭାଇ।
ଅପା।
ଏଇଥିରେ ତ ବହୁତ ଖୁସି ନା?
ହ୍ୟାଲୋ ଅପା।
ଏ ଭାଇ।
ଅପା।
ଚାଲ, ସେ ପାଖରେ ବସିପଡ଼। ଆଜି ପରା ପବିତ୍ର ରାକ୍ଷୀ ପୂର୍ଣ୍ଣିମା।
ସତରେ?
ତା ହାତରେ ରାକ୍ଷୀ ବାନ୍ଧିଦେଲେ ମୁଁ ଆଜି ବହୁତ ଖୁସି ହେବି।
ହ୍ୟାଲୋ ଅପା। ହ୍ୟାଲୋ ଅପା।
ହଁ ଭାଇ।
ଅପା।
ହଁ, ଚାଲୁନ ସେ ପାଖରେ।
ହ୍ୟାଲୋ।
ଭାଇ ତତେ ମୋର ରହିଲା ରାଣ, କହିବୁନି ପଦେ ଗୋଟାଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମନ।
ଆରେ ଅଲଛଣି,
ଭାଇ।
ମା।
କଳେୟ, ଏ କଣ ଦେଖୁଛି ମୁହାଁ?
ମା, ତୁମେ କଣ ଜାଣିନ ଆଜି ହେଉଛି ବ୍ରହ୍ମ ପୂର୍ଣ୍ଣିମା ରାକ୍ଷୀ ବନ୍ଧନ?
ଓ।
ଆଜି ଏ ଦିନରେ ସମସ୍ତ ଭଉଣୀମାନେ ନିଜ ଭାଇଙ୍କ ହାତରେ ସ୍ନେହ ଶ୍ରଦ୍ଧାର ବିଶ୍ୱାସ ବାନ୍ଧିଥାନ୍ତି।
ତାହେଲେ ଏ ତ ଭଉଣୀ।
ମା, ଏ ପରା ମୋ ଭଉଣୀ।
କହିଲା କଣ ଏ ମୋ ଭଉଣୀ? ଏ ଭିକାରୁଣୀ, ଏଠି ଚାଲିଯା।
ମା, ଏମିତି କଣ ପାଇଁ କହିଯାଉଛ ମା?
ତୁ କୋଉଠୁ ଆସିଛୁ?
ମା।
ତୋ ପରିଚୟ କଣ?
ହଁ ମା, ସବୁ କିଛି କହିବି। ତମେ କିଛି ନ ବୁଝି ସମଝି ତମେ ମୋ ଦେହରେ ହାତ ଲଗାଉଛ ମା।
ଲଗେଇବିନି କଣ?
ମା, ସବୁ କିଛି ବୁଝିଯାଅ, ଆଉ ତାପରେ ତମେ ଯାହା ଶାସ୍ତି ଦେଲେ।
ଠିକ ଅଛି, ପ୍ରକାଶ କର।
ଠିକ ଅଛି ମା। ମା, ତମେ ହଉଛ ମୋ ବାପାର ଦ୍ୱିତୀୟ ସ୍ତ୍ରୀ।
କଣ କହିଲୁ ଅଲକ୍ଷଣୀ?
ହଁ, ପ୍ରଥମେ ମୋ ମାକୁ ମୋ ବାପା ବଳବନ୍ତ ରାୟ ବିବାହ କରିଥିଲେ। ମୁଁ ଜନ୍ମ ହେଲା ପରେ ମୋ ମା ମତେ ଛାଡ଼ି ଆରପାରିକୁ ଚାଲିଗଲେ।
ଓ, ସେଇ କଥା।
ଚାଲିଗଲା ପରେ ବାପା ମତେ ବହୁତ ଘୃଣା କଲେ। ଅଲକ୍ଷଣୀ, ତୁ ଜନ୍ମ ହେଲା ପରେ ମୋର ଧର୍ମ ସ୍ତ୍ରୀ ମତେ ଛାଡ଼ିକି ଚାଲିଗଲେ ବୋଲି ସେଇ ଜଙ୍ଗଲ ଅରଣ୍ୟରେ ନେଇକି ମତେ ହତ୍ୟା କରିଦେଉଥିଲେ। ତାପରେ ଯାଏ ତାଙ୍କର କିଏ ସାଙ୍ଗ ଥିଲେ ସାଧୁ ବାବା, ସେଇ ବାବା ନେ ମତେ ଛୋଟରୁ ବଡ଼ କଲେ, ପାଳିତ କରି। ଆଉ ରାକ୍ଷୀ ପୂର୍ଣ୍ଣି ଦିନ ଏଇ ସବୁ କଥା କହିଲି ଯେ ସେ ସବୁ କଥା କହିଦେଲେ। ଏଇ ସବୁ ଶୁଣି ମୁଁ ଖୁସିରେ ଚାଲି ଆସିଛି ମା। ଏଇ ହଉଛି ମୋର ଏକମାତ୍ର ଭାଇ ମା।
ଆରେ ଅଲକ୍ଷଣୀ,
ମା,
ତୋର ତ ବେଶ ବନେଇ ଚନେଇ କଥା କହିବାରେ ବଦ୍ଧ ଅଭ୍ୟାସ ରହିଛି।
ମା,
ଏ ମଳୟ,
ଆପଣ କାହିଁକି ନିର୍ଦ୍ଦୟ ନିର୍ଦ୍ଦୟ ହେଇଯାଉଛନ୍ତି ମା?
ହେ ଚୁପ୍ କର ମଳୟ।
ଏ ହେଉଛି ପବିତ୍ର ଚର୍ଚ୍ଚା।
ମୁଁ ତତେ ମୁଁ ତତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ହେଲେ ଏଇ ଅଲକ୍ଷଣୀ ନୁହଁ ବେ।
ମଣିଷ ଜନ୍ମ ହେଲା ପରେ ସେ କୋମଳ ନା ମା,
ମା, ତମେ ସେମିତି କୁହ ନା ମା,
ଭଲରେ କହୁଛ, ଏଠାରୁ ଚାଲିଯା, ନହେଲେ ପିଟି ପିଟି ତୋ ଦେହରୁ ଚମଡ଼ା ଉତାରି ଦେବେ, ଜାଣିଛ?
ମୁଁ କୁଆଡ଼େ ବି ଯିବିନି ମା। ମା, ମା,
ନା ମା,
ମା, ସତରେ ମା, ମୋ ପିଲାଟି ବେଳରୁ ମାର ସ୍ନେହ ମମତା କଣ ମୁଁ ଜାଣିନି ମା। ତମେ ହଉଛ ମୋର ମା ନା, ତମେ ଯଦି ଟିକେ ସ୍ନେହ ଦେଲେ ସତରେ ମା ଆଜି ମୁଁ ବହୁତ ଖୁସି ହେବି ମା। ତମେ ସେମିତି କୁହ ନା ମା, ତୁମକୁ ହାତ ଯୋଡ଼ି ନେଉରାଇ ମିନତି କରୁଛି ମା।
ମା,
ଆମ ଭାଇ ଭଉଣୀର ସ୍ନେହ ଶ୍ରଦ୍ଧାକୁ ତମେ ଭାଙ୍ଗି ଦିଅନି ମା। ତମ ପାଦ ତଲେ ମଧ୍ୟ ପଡୁଛି ମା।
ଆରେ ତୁ ଚାଲିଯା, ମୋ ମୁଣ୍ଡର ବୋଝକୁ ଓହ୍ଲାଇ ଦେ, ନହେଲେ ତୋର ଏମିତି ଅବସ୍ଥା କରିବି ଅଲକ୍ଷଣୀ,
ନା ମା,
ନା ମା,
ସାତ ଜନ୍ମ ହେଲେ ବି ଭୁଲି ପାରିବୁ ନାହିଁ।
ମା।
ତୁ ଏମିତି ଯିବୁନି ଅଲକ୍ଷଣୀ, ତତେ ଏଇ ସାଙ୍ଗେ ସାଙ୍ଗେ ଦେଖାଉଛି। କୋଉଠିରୁ ଆସିଲା ଭିକାରୁଣୀ? ଶେଷରେ କହିଲା ମୋ ପୁଅ ମଳୟକୁ, ଭାଇ ତମ ହାତରେ ରାକ୍ଷୀ ବାନ୍ଧିବି। ଓ ବନେଇ ଚୁନେଇ କଥା କହିବାରେ ବେଶ ବଦ୍ଧ ଅଭ୍ୟାସ ରହିଛି। ସୀତା ଯାଇ ତା ବାପାକୁ ନିଶ୍ଚୟ କହିବି। ବୋଧେ କେବେ ନା କେବେ ହୁଏତ ତାଙ୍କ ଅଗ୍ରସରୁ ଝିଅଟା ରହି ବି ଯାଇଥାଇପାରେ। ନିଶ୍ଚୟ କହିବି ତା ବାପା ପାଖକୁ ଯାଇ।